ଭଦ୍ରକ ଜିଲ୍ଲାରେ ମଧ୍ୟ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ବୈତରଣୀ ନଦୀରେ ଜଳସ୍ତର ହ୍ରାସ ପାଉଥିବାରୁ ଲୋକେ ଆଶ୍ୱସ୍ତ ହୋଇଛନ୍ତି। ଜିଲ୍ଲାର ଧାମନଗରରେ ବୈତରଣୀ ନଦୀର ଶାଖା ନଦୀ ଗେଙ୍ଗୁଟିରେ ବନ୍ୟା ଜଳ ଆସି ଗାଁ ଭିତରେ ଜଳ ପ୍ରବାହିତ ହେଉଥିଲା। ତେବେ ବର୍ତ୍ତମାନ ବନ୍ୟା ଜଳ ଗାଁରୁ ଖସି ଯାଇଥିଲେ ହେଁ ଲୋକଙ୍କର ଅନେକ କ୍ଷତି ହୋଇଛି। ଭଦ୍ରକ ଜିଲ୍ଲା ଧାମନଗରରେ କ୍ଷତିଗ୍ରସ୍ତ ଲୋକଙ୍କ ସହ ସେଠାରେ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶକ୍ତିଧର ଅଛନ୍ତି। ସିଧାସଳଖ ଯିବା, ଶକ୍ତିଧର ବର୍ତ୍ତମାନ ଅଛନ୍ତି, ସେ ଲୋକଙ୍କ ସହିତ କଥା ହେଇଥିଲେ ପୁରା ସ୍ଥିତି କ'ଣ ଅଛି ଜାଣିବା। ଶକ୍ତିଧର, ବର୍ତ୍ତମାନ ସ୍ଥିତି କ'ଣ ରହିଛି ଆଉ କେତେ ଲୋକ ପ୍ରଭାବିତ ହୋଇଛନ୍ତି, କ'ଣ ଦେଖୁଛନ୍ତି, ପୁରା ସ୍ଥିତି କଣ୍ଟ୍ରୋଲରେ ରହିଛି, ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି ଶକ୍ତିଧର?
କିନ୍ତୁ ଯଦି ଦେଖିବା, ଗତ ଯେଉଁ ଲଘୁଚାପ ଜନିତ ଯେଉଁ ବର୍ଷା ହେଇଥିଲା, ଲଗାଣ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲାର ମଧ୍ୟ ଧାମନଗର ଅଞ୍ଚଳର ଅନେକ କ୍ଷୟକ୍ଷତି ହେଇଛି। ଯେଉଁ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ହେବା ପରେ ଗେଙ୍ଗୁଟି ଯେଉଁ ଶାଖା ନଦୀ ଅଛି, ଗେଙ୍ଗୁଟିର ଶାଖା ନଦୀର ଦ୍ୱାରା ଏହି ଅଞ୍ଚଳ ପ୍ରଭାବିତ ହୋଇଛି। ଫଳରେ ଏ ଯେଉଁ ବର୍ତ୍ତମାନ ଆମେ ଦେଖୁଛେ ଯେ ଆଜି 2 ଦିନ ପରେ ବର୍ତ୍ତମାନ ପାଣି ଯଦିଓ ଖସିଯାଇଛି, କିନ୍ତୁ ଯେଉଁ ଚାଷ ଜମି ଉପରେ, ଚାଷ ଜମି ଗୁଡ଼ିକରେ ପାଣି ଏବଂ ଯେଉଁ ପଟୁ ମାଟି ଆସିଛି ତାହା ଫସି ରହିଛି। ଫଳରେ ଲୋକମାନଙ୍କୁ ନାହିଁ ନଥିବା କ୍ଷତିର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ୁଛି। ସେପଟେ ଏ ଯେଉଁ 6ଟି ପଞ୍ଚାୟତର ଅନେକ ଘର ମଧ୍ୟ ଭାଙ୍ଗି ଯାଇଛି, ଯଦିଓ କେହି ମୃତାହତ ହୋଇନାହାନ୍ତି, କିନ୍ତୁ ଲୋକଙ୍କର ଅନେକ କ୍ଷତି ମଧ୍ୟ ରହିଛି। ଗତ 2 ଦିନ ଧରି ଯେଉଁ ଲୋକମାନେ ଆଣ୍ଠେ ପୁରା ଛାତି ପର୍ଯ୍ୟନ୍ତ ପାଣି ଯେଉଁ ଗାଁ ଦାଣ୍ଡରେ ଚାଲୁଥିଲା, ସେଇ ଭିତରେ ସେମାନଙ୍କୁ ଜୀବନ ଅତିବାହିତ କରିବାକୁ ପଡ଼ିଛି। ଆଜି କିନ୍ତୁ ପାଣି ଖସିଯାଇଛି ଏବଂ ଲୋକମାନେ ଆଶ୍ୱସ୍ତି ପ୍ରକାଶ କରୁଛନ୍ତି, କିନ୍ତୁ ସେମାନଙ୍କର ଯେଉଁ କ୍ଷତି ରହିଛି ତାକୁ ନେଇ ସେମାନେ ଚିନ୍ତିତ, କାରଣ ଏପର୍ଯ୍ୟନ୍ତ ସେମାନଙ୍କର କହିବା କଥା ହେଉଛି ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ନାହିଁ। ଆମ ସହିତ ଅଛନ୍ତି ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ଏ ଯେଉଁ ଗେଙ୍ଗୁଟି ନଦୀରେ ଯେଉଁ ପାଣି ଆସିଲା, ପାଣି ଯୋଗୁଁ ଆପଣମାନେ କେତେ କ୍ଷୟକ୍ଷତି ହେବାକୁ ପଡ଼ିଛି?
ବାସ୍ତବରେ ଦେଖିବାକୁ ଗଲେ ଦୋବଲ ଜୋନ୍ରେ ଏଠି 8ଟି ପଞ୍ଚାୟତ ଅଛି। 8ଟି ପଞ୍ଚାୟତରେ ପାଖାପାଖି 90% ଘରେ ପାଣି ପଶିଛି। 90% ଘରେ ପାଣି ପଶିଛି। ଆଉ ଯେଉଁଗୁଡ଼ାକ କଚା ଘର ଥିଲା, ସେ କଚା ଘର ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ତା ଛଡ଼ା ଆପଣଙ୍କର ବିଲ ଜମି ଦେଖନ୍ତୁ, ବିଲ ଜମି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଯେହେତୁ ଏ ବର୍ଷ ଯେଉଁ ପାଣିଟା ଆସିଛି, ବହୁତ ମାତ୍ରାରେ ପଟୁ ଆସିଛି, ତେଣୁ ଧାନର କ୍ଷୟକ୍ଷତି ବହୁ ମାତ୍ରାରେ ହେଇଛି। ସେଇଟା ପ୍ରଶାସନ ଆକଳନ କରେ ଜଣାପଡ଼ିବ କେତେ କ୍ଷୟକ୍ଷତି ହେଇଛି, କିନ୍ତୁ ଆମେ ଯାହା ଦେଖୁଛୁ ବହୁତ ଧାନ କ୍ଷତି ହେଇଛି।
ଆଚ୍ଛା, ଆମେ ଦେଖୁଛୁ ବର୍ତ୍ତମାନ ଯଦିଓ ଗାଁରୁ ପାଣି ଖସିଯାଇଛି, କିନ୍ତୁ ଚାଷ ଜମି ଗୁଡ଼ିକରେ ପାଣି ବର୍ତ୍ତମାନ ଜମି ରହିଛି ଏବେ ମଧ୍ୟ କମ। ତ କ'ଣ କହିବେ, ଏ ଯେଉଁ ନଷ୍ଟ ହେଇଛି, ନଷ୍ଟ ପରେ ଯେଉଁ ପ୍ରଶାସନ ପକ୍ଷରୁ ଯେଉଁ ଭଳିଆ ବ୍ୟବସ୍ଥା କରାଯିବା କଥା, ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା ହେଇଛି, ଉଦ୍ଧାର କାର୍ଯ୍ୟ କେମିତି କ'ଣ ହେଲା ନା ସ୍ଥାନୀୟ ଲୋକମାନେ କରିଛନ୍ତି?
ସାର୍, ମୋ ନାଁ ଜସିମୁଦ୍ଦିନ ଖାଁ। ମୁଁ ବର୍ତ୍ତମାନ ମୁସ୍ତଫାପୁର ଘୋଷରା, ଯେଉଁଠି ପାଣି ଘୋଷରା ପାହାଡ଼ରେ ମୁଁ ଠିଆ ହେଇଛି। ଏଠିକାର ସମସ୍ୟା ହେଉଛି ଶହ ଶହ ଏକର ଜମି ସାର୍ ଜଳମଗ୍ନ। ଏଠି ଲୋକ ଏବେ ପର୍ଯ୍ୟନ୍ତ ପ୍ରଶାସନର କିଛି ଦାୟିତ୍ୱ ନାହିଁ କି ପହଞ୍ଚି ନାହାନ୍ତି। ଏବଂ ଏଠି ଏସ୍ ପି ମହୋଦୟ ତିନି ତିନି ଥର, ଚାରି ଚାରି ଥର ଆସି ତଦାରଖ କରିଛନ୍ତି। ଏମ୍ ପି ମହୋଦୟ ମଞ୍ଜୁଲତା ମଣ୍ଡଳଙ୍କର ଯେଉଁମାନେ ଏମ୍ ପି ରିପ୍ରେଜେଣ୍ଟେଟିଭ୍ ପଠାଇଛନ୍ତି, ତାର ସମୀକ୍ଷା କରି ଯାଇଛନ୍ତି। ମୁକ୍ତିବାବୁ ଆସିନାହାନ୍ତି। ମୁକ୍ତିବାବୁଙ୍କ କ୍ୱାରେଣ୍ଟାଇନ୍ ଥିବାରୁ ସମସ୍ତ ଖବର ସେମାନେ ବୁଝୁଛନ୍ତି ଏବଂ ଏସ୍ ପି ମହୋଦୟ ବି ଏଠି ଦେଖିକି ଯାଇକି ସେଠି କଲେକ୍ଟରଙ୍କୁ କହିଛନ୍ତି। କିନ୍ତୁ ଏଠି ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଆସିଥିଲେ କାଲି ସୁଦ୍ଧା, ଏବେ ପର୍ଯ୍ୟନ୍ତ କୌଣସି କେଜିଏ ଚୂଡ଼ାର ଦେଖା ନାହିଁ। ଏଥିପାଇଁ
ଆଚ୍ଛା, ଉଦ୍ଧାର କାର୍ଯ୍ୟ କେମିତି ହେଲା ବା କ୍ଷୟକ୍ଷତି କେମିତି ହେଇଛି?
ଉଦ୍ଧାର କାର୍ଯ୍ୟ ଆଇଆଇସି, ଏସ୍ଡିପିଓ, ଏସ୍ପି ତିନି ଜଣ ରହିକି ଉଦ୍ଧାର କାମ ପାଇଁ ଓଡ୍ରାଫ୍କୁ ମଗେଇଛନ୍ତି। ଏଠି ଯେଉଁ ସାପ କାମୁଡ଼ା ଦୁଇ ତିନି ଜଣ ଲୋକଙ୍କୁ ରିସିଭ୍ କରି ତାଙ୍କୁ ବଞ୍ଚେଇଛନ୍ତି। କ୍ଷତି ତ ବହୁତ କ୍ଷତି ହେଇଛି। 6 9 ପଞ୍ଚାୟତ କଥା ମୁଁ ଭିତରୁ ଯାଇନି, ମୁଁ ମୁସ୍ତଫାପୁର କଥା କହୁଛି। ଗୋବିନ୍ଦଗଡ଼ିଆ, ବିରିଗଡ଼ିଆ, ନୂଆପଡ଼ା ଆଉ ଆପଣଙ୍କର ମୁସ୍ତଫାପୁର, ରଘୁନାଥପୁର, ବେଳମଳା ସମ୍ପୂର୍ଣ୍ଣ ଭାବରେ ଘର ଫର ଭାଙ୍ଗି ଯାଇଛି। ବର୍ତ୍ତମାନ ବନ୍ଧରେ ଲୋକ ରହିଛନ୍ତି।
ଆଚ୍ଛା, କ'ଣ କହିବେ, ଏ ଯେଉଁ 2 ଦିନ ପାଣି ରହିଲା, ଛାତି ପର୍ଯ୍ୟନ୍ତ ପାଣି ରହିଲା ଗାଁ ଭିତରେ, ତ ଏଇଠି ଏ ଯେଉଁ ପାଣି ଭିତରେ ଆପଣମାନେ ରହିଲେ କେମିତି?
ପାଣି ଭିତରେ ବନ୍ଧ।
ବନ୍ଧ ଉପରେ ରହିଲୁ ଆଜ୍ଞା। ବହୁତ କଷ୍ଟ ହେଉଛି ଏଇଖିଣା, ଖାଇବା ପିଇବା ଆମେ ପାଉନୁ, ଭୋକିଲା ଉପାସରେ ରହିଛୁ। ଏପର୍ଯ୍ୟନ୍ତ କିଛି ଖାଇବାକୁ ପାଉନାହାନ୍ତି। ଆମର ଅସୁବିଧାରେ ଏପର୍ଯ୍ୟନ୍ତ ରହିଛୁ।
ବୈତରଣୀ ନିକଟରେ ଯେଉଁ ଗେଙ୍ଗୁଟି ନଦୀ ଶାଖା ଅଛି।
ବର୍ତ୍ତମାନ ଶକ୍ତିଧର ଥିଲେ, ଲୋକଙ୍କ ରିଆକ୍ସନ୍ ନେଉଥିଲେ କିଭଳି ସ୍ଥିତିରେ ଅଛି ବର୍ତ୍ତମାନ ଭଦ୍ରକରେ। ଆପଣ ଶୁଣୁଥିଲେ କି ବନ୍ୟା ଜଳ କମିଛି, କିନ୍ତୁ ଏବେ ମଧ୍ୟ ଦୁର୍ଦ୍ଦଶା ଭିତରେ ଲୋକମାନେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଆପଣଙ୍କ ତମାମ ସୂଚନା ପାଇଁ। ତେବେ ଆପଣ ଶୁଣୁଥିଲେ ଲୋକଙ୍କ କଥା, ଆପଣ ଶୁଣୁଥିଲେ କିଭଳି ଭାବେ ଲୋକମାନେ କହୁଛନ୍ତି କି ଏବେ ମଧ୍ୟ ବନ୍ୟା ପାଣି ଘେର ଭିତରେ ଲୋକମାନେ ରହିଛନ୍ତି ଆଉ ପ୍ରଶାସନ ଯଦିଓ ପହଞ୍ଚିଛି, କିନ୍ତୁ ଲୋକମାନଙ୍କ ଦୁର୍ଦ୍ଦଶା କମିନେଇ।